ସୁପ୍ରଭାତ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀ ଗଣିତ ବହିର ସଂଖ୍ୟା ପରିଚୟ ପଢ଼ିବା। ହେଲା, ତୁମକୁ ମୁଁ ପ୍ରଥମେ ସଂଖ୍ୟା 100ରୁ 199 ପର୍ଯ୍ୟନ୍ତ ପଢ଼େଇ ସାରିଛି, ତୁମେ ବି ତାକୁ ମୋତେ ପାଠ କରିକି ଦେଖେଇଛ। ତେଣୁ 100ରୁ 199 ଯେତେବେଳେ ଆମେ ପଢ଼ିଥିଲେ, ଆମେ କ'ଣ ପଢ଼ିଥିଲେ? ସଂଖ୍ୟାର ସାନ ବଡ଼ ଜାଣିବା, ସଂଖ୍ୟାକୁ ଅକ୍ଷରରେ ଲେଖିବା, ସଂଖ୍ୟାକୁ କିପରି ଭାବରେ ପଢ଼ିବା, ଆବାକ୍ସ ଦ୍ୱାରା ସଂଖ୍ୟା ଚିହ୍ନେଇବା, ଆଉ କ'ଣ ସାନକୁ ବଡ଼ କ୍ରମରେ ସଜେଇବା, ବଡ଼ରୁ ସାନ କ୍ରମରେ। ଯେଉଁଟା ଆମେ ସାନରୁ ବଡ଼ କ୍ରମରେ ସଜାଉଥିଲେ ତାକୁ ଆମେ ଉର୍ଦ୍ଧ୍ୱ କ୍ରମରେ ସଜାଅ ବୋଲି କହୁଥିଲେ, ଯେଉଁଟା ଆମେ ବଡ଼ରୁ ସାନ କ୍ରମରେ ସଜାଉଥିଲେ ତାକୁ ଆମେ ଅଧ କ୍ରମରେ ବୋଲି କହୁଥିଲେ। ସେଇଭଳି କ୍ରମରେ ସଂଖ୍ୟା ଲେଖୁଥିଲେ, ଯେମିତି ମୁଁ କହୁଥିଲି 101 ପରେ 102, 103, ଏମିତି କ୍ରମରେ ବି ଆମେ ପଢ଼ୁଥିଲେ। ଆଉ କ'ଣ ପରବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା, ଅଲଗା ସଂଖ୍ୟା ବାଛି ଲେଖ, ଏଗୁଡ଼ା ସବୁ ମୁଁ ଅଲରେଡ଼ି ତୁମକୁ ପଢ଼େଇ ସାରିଛି। କେଉଁଥିରେ? ସଂଖ୍ୟା ପରିଚୟ 100ରୁ 199। ତେଣୁ ଡାଇରେକ୍ଟ ଆମର ଅଭ୍ୟାସ କାର୍ଯ୍ୟ ଅଛି ସଂଖ୍ୟା ପରିଚୟ 200ରୁ 299। ତେଣୁ 200ରୁ 299 ଆମର ଯେଉଁ ସଂଖ୍ୟା ଚାର୍ଟ ଅଛି ଦେଇଛି ଗୋଟେ 200ରୁ 299 ପର୍ଯ୍ୟନ୍ତ, ଦେଖ ଭଲସେ। ଏଇ 200ରୁ 299 ପର୍ଯ୍ୟନ୍ତ ସଂଖ୍ୟାକୁ ତୁମେମାନେ ଗୋଟେ ଚାର୍ଟ ପ୍ରସ୍ତୁତି କରିବ। କେମିତି କରିବ ନା ଏଇଭଳି ଠିକ୍ ଯେମିତି 100ରୁ 199 ମୁଁ ପଢ଼େଇଥିଲି ଏମିତି ସଂଖ୍ୟା ଚାର୍ଟ କରିକି ତୁମେମାନେ ହିଁ ମୋତେ କରିକି ପଠେଇଥିଲ, ଠିକ୍ ସେଇଭଳି 200ରୁ 299 ପର୍ଯ୍ୟନ୍ତ ସଂଖ୍ୟା ଚାର୍ଟ ତୁମେମାନେ କରିବ। ହେଲା, 200ରୁ 299 ସଂଖ୍ୟା ଚାର୍ଟ କରିବ, କରିକି ତାକୁ ମୋ ପାଖକୁ ପଠେଇବ। ସେଇ 200ରୁ 299 ସଂଖ୍ୟା ପଢ଼ିଲା ବେଳେ ଆମେ ସେମିତି ସଂଖ୍ୟାକୁ କିପରି ପଢ଼ିବା ବା ଅକ୍ଷରରେ ଲେଖିବା। ଯେତେବେଳେ 200ରୁ ଆମେ ପଢ଼ୁଥିଲେ, ଧର 201, ଏଇଟା ଆମେ ପଢ଼ିଲେ କ'ଣ ନା 201, ଏଟାକୁ ପଢ଼ିଲେ 201। ତାପରେ ଏଇ ଯେଉଁ 201, ସେଇଭଳି ଧର ଏଇ ସଂଖ୍ୟାଟା କେତେ ଦେଇଛି, ସଂଖ୍ୟାଟା ମୁଁ ତୁମକୁ କହିଲିନି, ତୁମେ କେମିତି ପଢ଼ିବ? ଶତକ ଘରେ ଆମର କ'ଣ ଅଛି ଆମେ ଜାଣିଥିଲେ ଏକକ, ଦଶକ, ଶତକ। ଶତକ ଘରେ କ'ଣ ଅଛି? 2। ଦଶକ ଘରେ ଅଛି କି? 0। ଏକକ ଘରେ ଅଛି ଆମର 8। ତେଣୁ ଆମେ କେମିତି ପଢ଼ୁଥିଲେ? ସେମିତି 208। ଏଇଭଳି ଆମେ ସଂଖ୍ୟାକୁ କିପରି ଅକ୍ଷରରେ ଲେଖିବା ଆମେ ଜାଣିଛନ୍ତି। ତାପରେ କ'ଣ ସଂଖ୍ୟାରେ ଲେଖିବା। ଯଦି ତୁମକୁ ଏମିତି ଦେଇଛି 212, କେମିତି ଆମେ ଲେଖିବା? ଯେହେତୁ 200 କହିଛି, ତାହେଲେ ଶତକ ଘରେ 2 ଅଛି, ତାହେଲେ ଆମେ 2 ଲେଖିଲେ 212, ଏକରେ 2 12, ଏକାଥରେ ଆମେ 212 ବୋଲି ଦଶକ ଏକ ସଂଖ୍ୟାକୁ ନେଇକି ପଢ଼ିବା ବୋଲି ତୁମକୁ ମୁଁ ପୂର୍ବ କ୍ଲାସ୍ରେ କହିଛି। ତାହେଲେ ସେମିତି ଆମେ କେମିତି ଜାଣୁଥିଲେ 200 ବୋଲି ସଂଖ୍ୟା? ଆମେ ଯେତେବେଳେ ଗୋଟେ ଗୋଟେ କାଠି ନେଉଥିଲେ, ଗୋଟେ କାଠି ବିଡ଼ାରେ 10ଟି କାଠି ଆମର ରହୁଥିଲା। ତାହେଲେ 2 ବିଡ଼ା କାଠି ନେଉଥିଲେ ଆମର 20ଟି କାଠି ରହୁଥିଲା। ଏଇଭଳି ଯେତେବେଳେ 10 ବିଡ଼ା କାଠି ଆମେ ନେଉଥିଲେ ଆମର 100ଟି କାଠି ହେଉଥିଲା। ସେଇଭଳି ଆମେ ଯଦି 20 ବିଡ଼ା କାଠି ନେବା ତେବେ ଯାଇକି ଆମର 200ଟି କାଠି ହେବ। ସେଇ 200ଟି କାଠିରୁ ଆମେ 200ରୁ 299 ପର୍ଯ୍ୟନ୍ତ ସଂଖ୍ୟା ବାଛିକି ଆମେ ଲେଖନ୍ତି। ତା ଭିତରୁ ଧର 201, 202, ୟା ପରେ 202, 203, 204, ଏଗୁଡ଼ା ହେଲା କ୍ରମାନ୍ୱୟ ସଂଖ୍ୟା। ଯେମିତି 201, ତାପରେ ଯଦି କ୍ରମରେ ଲେଖିବା କହିଲେ 202, ଏମିତି ଆମେ ଲେଖିପାରୁଥିଲେ। ଦେଖନ୍ତୁ, ଆମେ ପ୍ରଥମେ କ'ଣ କରିବା? ସାନରୁ ବଡ଼ କ୍ରମରେ କେମିତି ସଜେଇବା ଜାଣିବା। ତୁମେ କହିଲ ପିଲାମାନେ, ୟା ଭିତରୁ କେଉଁ ସଂଖ୍ୟାଟି ଆମର ବଡ଼? ଯେହେତୁ ସମସ୍ତଙ୍କର ଶତକ ଘର ଅଙ୍କ ସମାନ ଅଛି, 2 2 2 2, ତାହେଲେ କହିଲେ ଦେଖି ଏଙ୍କ ଭିତରୁ କେମିତି ଜାଣିବା ବଡ଼ ବୋଲି? ମୁଁ କ'ଣ କହିଥିଲି? ଯଦି ଶତକ ଘର ଆମର ସମାନ ଥାଏ ତେବେ ଆମେ ଦଶକ ଘର ସଂଖ୍ୟାକୁ ଆସିବା। ତାହେଲେ ଦଶକ ଘର ସଂଖ୍ୟାରେ କିଏ ବଡ଼ ଅଛି କିରେ? 298ରେ ଅଛି। ଏଠି 9ରେ 8 98 ଅଛି, ତାହେଲେ ଦଶକ ଘର 9 ଅଛି। ଦେଖ, ଆଉ ସମାନ କାହାର 9 ନାହିଁ। ତାହେଲେ ଆମେ କ'ଣ ଜାଣିଲେ? 298ଟା ଆମର ବଡ଼ ହେଇଗଲା। ତାହେଲେ ସେଇ ଭିତରେ ଆମେ ସାନଟାକୁ ଆଗେ ବାଛିବା। ଦେଖିଲ 4, ସମସ୍ତେ ଯେହେତୁ ଶତକ ଘର ଅଙ୍କ ସମାନ ଅଛି, ତାହେଲେ ପ୍ରଥମେ ଆମେ କ'ଣ ଦେଖିବା ନା ଦଶକ ଘର ଅଙ୍କରେ କିଏ କିଏ ଅଛି। ଦେଖ, ଦଶକ ଅଙ୍କରେ ୟାର 4, 3, 6, 9 ଆଉ 0। ତାହେଲେ ଦଶକ ଘରେ ସବୁଠାରୁ ସାନ ଆମର 0 ରହିଲା, ତେଣୁ ଆମର ସାନ ସଂଖ୍ୟା କିଏ ହେଲା? 205। ତାପରେ 0 ଠାରୁ ଆଉ ତାପରେ କିଏ ବଡ଼ ଅଛି? ଦେଖ, ଆମର ଆସିଲା କିଏ? 3, 233 ଲେଖିବା। 233 ପରେ 245 ଆସିବ, ତାପରେ 267, ତାପରେ ଆମେ ଜାଣିଥିଲେ 298ଟା ଆମର ବଡ଼ ଥିଲା। ତାହେଲେ ଏଇଭଳି ଆମେ କ'ଣ କରିବା? ସଂଖ୍ୟାକୁ ସାନରୁ ବଡ଼ କ୍ରମରେ ସଜେଇ ପାରିବା। ଠିକ୍ ସେଇଭଳି ଆମେ ବଡ଼ରୁ ସାନ କ୍ରମରେ କେମିତି ସଜେଇବା? ସେମିତି ଦେଖିବା, ଆମର ଶତକ ଘର ଅଙ୍କ ସମାନ, ସବୁ ଶତକ ଘର ଅଙ୍କ ସବୁ ସମାନ ଅଛି, 2 2 2 ଲେଖାଏଁ ଅଛି। ତେବେ ଆମେ ଦଶ ଘର ଅଙ୍କକୁ ଆସିବା। ଦଶ ଘରର ଯେଉଁ ସଂଖ୍ୟା ବଡ଼ ଅଛି, ଯେଉଁ ଅଙ୍କଟି ବଡ଼, ସେ ସଂଖ୍ୟାଟି ବଡ଼। ତାହେଲେ ଦଶ ଘରର କେଉଁ ଅଙ୍କଟି ବଡ଼? ଏଇଠି ଦେଖ, 9 ବଡ଼ ଅଛି।
ତାହେଲେ ପ୍ରଥମେ ଆମେ ବାଛିକି ଲେଖିଦେଇପାରିବା କ'ଣ ନା 291। ଏଇ ଯେଉଁ 291 ଲେଖୁଛି, ମୁଁ କ'ଣ ଅଙ୍କ ଅନୁସାରେ ପଢ଼ୁଛି କି? ସଂଖ୍ୟା କରିକି ଆମେ ପଢ଼ୁଛନ୍ତି। କେମିତି ମୁଁ କହିଛି କିପରି ପଢ଼ିବା ଯେଉଁ ବା ସଂଖ୍ୟାରେ ଲେଖିବା କେମିତି, ସେଇଟା ହେଲା ଏମିତି। ଆମେ 291, ଆମେ 291 କହୁନାହାନ୍ତି, ଆମେ 291 କହୁଛନ୍ତି। ସେଇଭଳି ତାପରେ ଆମେ ଲେଖିବା କ'ଣ? ତା ତଳକୁ ଦେଖ 8 ଅଛି ସ୍ଥାନ, ତେଣୁ ଆସିବ 280। ବଡ଼ରୁ ସାନ କହିଛି ମାନେ ପ୍ରଥମେ ବଡ଼ ରହିଲା। 291 ପରେ ସାନ ଆସିଲା କି 280। ତାପରେ ଦେଖିବା କିଏ? ଦେଖ, 274, ଏଠି ଆସିବ 274। ତାପରେ କିଏ ଆସିଲା ଆମର? 252। ଏଠି ଲେଖିବା 252। ସବୁଠାରୁ ସାନ ସଂଖ୍ୟା କିଏ ଆସିଲା? 203। ଏଇଭଳି ଆମେ ସାନରୁ ବଡ଼ କ୍ରମରେ ଆଉ ବଡ଼ରେ ସାନ କ୍ରମରେ ସଜେଇ ପାରିବା। ଦେଖ ପିଲାମାନେ, ତୁମକୁ ମୁଁ ପୂର୍ବ କ୍ଲାସରେ ଆବାକ୍ସର ଧାରଣା ଦେଇଥିଲି। ଏବେ କ'ଣ କରିବା? ସେଇ ସଂଖ୍ୟା ପରିଚୟରେ ଆମର ସେଇ ଆବାକ୍ସ ମଧ୍ୟ ଅଛି। କେମିତି କରିବା ଦେଖ। ଏଠି ମୁଁ ସଂଖ୍ୟାଟା ଲେଖିଛି କେତେ? 238। ତାହେଲେ 238 ମାନେ ଆମେ କ'ଣ କରିବା? 2 କେଉଁ ସ୍ଥାନରେ ଅଛି? ଶତକ ସ୍ଥାନରେ। 3 କେଉଁ ସ୍ଥାନରେ ଅଛି? ଦଶକ ସ୍ଥାନରେ। 8 ଅଛି ଏକକ ସ୍ଥାନରେ। ତାହେଲେ ଆମର ସ୍ଥାନୀୟ ମାନେ ବି ଆମେ ଏଇ ଆବାକ୍ସ ଧାରଣା ଜାଣିପାରିଲେ, କେଉଁ ସ୍ଥାନରେ କେଉଁ ଅଙ୍କ ଅଛି ଆମେ ଜାଣିଗଲେ। ତାହେଲେ 8 ଅଙ୍କଟି କେଉଁ ସ୍ଥାନରେ ଅଛି କିରେ? ଏକରେ, ଏକକ। ତାହେଲେ ଆମେ ଏଠି କେତୋଟି ଗୋଲ ବୁଲେଇବା? ଆଠଟି। ଆଠଟି ଗୋଲ ବୁଲେଇଲେ। ତାହେଲେ 3 ଅଛି କେଉଁ ସ୍ଥାନରେ? ଦଶକ ସ୍ଥାନରେ। ତାହେଲେ 3 ଆମେ ସ୍ଥାନୀୟ ମାନେ ଯେତେବେଳେ ଜାଣୁଥିଲେ, କେମିତି ଜାଣୁଥିଲେ? 3 ଯେହେତୁ ଦଶକ ସ୍ଥାନରେ ଅଛି, 3ର ସ୍ଥାନୀୟ ମୂଲ୍ୟ କେତେ ହେଲା? 3 10 ବା 30। ସେଇଭଳି 2ଟା ଶତକ ସ୍ଥାନରେ ଅଛି, ତାହେଲେ 2ର ସ୍ଥାନୀୟ ମୂଲ୍ୟ କେତେ? 2ର ସ୍ଥାନୀୟ ମୂଲ୍ୟ ହେଲା 2 ଶତକ ବା 200। ଯଦି ତୁମକୁ କୁହାଯିବ 3ର ପ୍ରକୃତ ମୂଲ୍ୟ କେତେ, ତାହେଲେ 3ର ପ୍ରକୃତ ମୂଲ୍ୟ କେବଳ 3, 8ର ପ୍ରକୃତ ମୂଲ୍ୟ କେବଳ 8। କିନ୍ତୁ ସେ ଯେଉଁ ଯେଉଁ ସ୍ଥାନ ଗ୍ରହଣ କରିଛନ୍ତି, ସେଇ ସ୍ଥାନ ଅନୁସାରେ ତାଙ୍କର ମୂଲ୍ୟ ବଢ଼ିଯାଉଛି। ତାହେଲେ 3 ଦେଖ, 3 ଦଶକ ସ୍ଥାନରେ ଥିବାରୁ ଏଠି 3 ସଂଖ୍ୟା ଅଛି, ତେଣୁ ତିନୋଟି ଗୋଲ ବୁଲେଇବା। ତିନୋଟି ଗୋଲ ବୁଲେଇଲେ ବି ତାର ମାନ କେତେ? 30 ହେଲା। ଏଠି ଆମେ କହିପାରିବାନି ଯେ 8ଟା ଗୋଲ ଅଛି ମାନେ ଏଇ ସଂଖ୍ୟାଟା 8ଟା ବଡ଼ ହେଇଯିବ 3 ଠାରୁ। କେବଳ ସ୍ଥାନୀୟ ମୂଲ୍ୟ ହିସାବରେ 3 କିନ୍ତୁ ବଡ଼ ହେବ, କାରଣ 3 ଶତକ ସ୍ଥାନରେ ଅଛି। 3ର ମୂଲ୍ୟ କେତେ? 3 10, ସରି, 3 ଦଶ ସ୍ଥାନରେ ଅଛି। 3ର ସ୍ଥାନୀୟ ମୂଲ୍ୟ 3 10 ବା 30। 2ର ସ୍ଥାନୀୟ ମୂଲ୍ୟ କେତେ? 2 ଶତକ। କିନ୍ତୁ ତାର 2 ଯେହେତୁ ଅଛି, ପ୍ରକୃତ ମୂଲ୍ୟ 2 ବୋଲି ଆମେ ଆବାକ୍ସରେ 2ଟା ଗୋଲ ବୁଲେଇଲେ, କିନ୍ତୁ ଏଠି ସ୍ଥାନୀୟ ମୂଲ୍ୟ ତାର କେତେ ହେଇଯାଉଛି? 2 ଶତକ। ତାହେଲେ ଆମେ ସଂଖ୍ୟାର ସ୍ଥାନୀୟ ମୂଲ୍ୟ କେତେ ପାଇଗଲେ? 2 ଶତକ, 3 ଦଶକ, 8 ଏକକ। ଜାଣିପାରିଲେ ଏଇ ଅନୁସାରେ? ସେଇଭଳି ଆମେ 208ର ସ୍ଥାନୀୟ ମୂଲ୍ୟ ଜାଣିବା। ତାହେଲେ 8ରେ ଆମେ 8ଟା ଗୋଲ ବୁଲେଇବା। ମୁଁ କ'ଣ କହିଥିଲି? ଯେଉଁଠି ଶୂନ ଅଛି, ଶୂନ ସ୍ଥାନୀୟ ମୂଲ୍ୟ କେତେ ନା କେବଳ ଶୂନ। ଶୂନର ଏଠି ମୂଲ୍ୟ କିଛି ବସିବ ନାହିଁ, କାରଣ ସ୍ଥାନୀୟ ମୂଲ୍ୟ ଅଛି ବୋଲି। ତାର ସ୍ଥାନୀୟ ମୂଲ୍ୟ ଯେହେତୁ ଦଶ ଘରେ ଅଛି, ଦଶ ଘରେ ଥିଲେ ବି ଶୂନ, ଏକ ଘରେ ଥିଲେ ବି ଶୂନ, ଶତ ଘରେ ଥିଲେ ବି ଶୂନ। ତେଣୁ ଏହାର କ'ଣ କରିବା? କିଛି ନାହିଁ, ଶୂନର ମୂଲ୍ୟ ଏଠି କିଛି ନାହିଁ ମାନେ ଶୂନ ଆମେ କୌଣସି ମୁଣ୍ଡୁଳା ବୁଲେଇବା ନାହିଁ। 2ରେ 2 ବୁଲେଇ। ତାହେଲେ ଆମେ କ'ଣ ଜାଣିଲେ? 2 ଶତକ ମାନେ 200, ଶୂନ ଦଶକ ଶୂନ, 8 ଏକ 8। ସେଇଭଳି ଆମେ ଯେତେବେଳେ ଜାଣିପାରୁଥିଲେ ବିସ୍ତାରିତ ରୂପ କ'ଣ? ଦେଖ, ଠିକ୍ ଗୋଟେ ସଂଖ୍ୟା ମୁଁ ଏଠି ଲେଖିଛି କେତେ? 238। 238 ହେଲେ ଏହାର 2 ଶତକ ସ୍ଥାନରେ ଥିବାରୁ 200, 3 ଦଶକ ସ୍ଥାନରେ ଥିବାରୁ 3 10, 8 ଏକକ ସ୍ଥାନରେ ଥିବାରୁ 8 ଏକ। ତାହେଲେ ଏଠି ଆମର କେତେ ହେଲା? ତାର ମୂଲ୍ୟ କେତେ ହେଲା? ବିସ୍ତାରିତ ରୂପରେ ଆମେ ଜାଣିବା। ଏହାର ବିସ୍ତାରିତ ରୂପ କେତେ ନା 200ର ବିସ୍ତାରିତ ରୂପ 200, 3 ଦଶର ବା 3 ଦଶକର ବିସ୍ତାରିତ ମୂଲ୍ୟ 30, 8 ଏକର ବିସ୍ତାରିତ ମୂଲ୍ୟ 8। ଆମେ ଏତିକି ଜାଣିପାରିଲେ। ଦେଖ ପିଲାମାନେ, ଆମେ ଅଙ୍କମାନଙ୍କର ସ୍ଥାନୀୟ ମୂଲ୍ୟ ଆବାକ୍ସ ଦ୍ୱାରା ଜାଣିପାରୁଥିଲେ, ସ୍ଥାନୀୟ ମୂଲ୍ୟ ବାହାର କରି ଜାଣିପାରୁଥିଲେ। ଏଇଭଳି ଭାବରେ ବି ଆମେ ସ୍ଥାନୀୟ ମୂଲ୍ୟ ବାହାର କରିପାରିବା। କେମିତି ଦେଖ, ଧର 245, ଆମେ ଏଇଠି ଜାଣିଲେ 5 ଏକକ ସ୍ଥାନରେ ଅଛି, 4 ଦଶକ ସ୍ଥାନରେ ଅଛି, 2 ଶତକ ସ୍ଥାନରେ ଅଛି। ତେବେ ଆମେ କ'ଣ କରିବା? ପ୍ରଥମେ ଯଦି ଶତକ ସ୍ଥାନରୁ ଆମେ ସ୍ଥାନୀୟ ମୂଲ୍ୟ ବାହାର କରିବା, ତାହେଲେ 2 ଯେହେତୁ ଶତକ, ଏଇ ଲାଗେ ଯେମିତି ତୁମକୁ ଆବାକ୍ସରେ ଦେଖେଇଲି, ସେମିତି 2ର ସ୍ଥାନୀୟ ମୂଲ୍ୟ, ସ୍ଥାନୀୟ ମାନ କେତେ ହେଇଗଲା? 200। ତାପରେ ଦେଖ, 4ର ସ୍ଥାନୀୟ ମୂଲ୍ୟ କେତେ? ଯେହେତୁ ଦଶକ ଘରେ ଅଛି, 4ର ସ୍ଥାନୀୟ ମୂଲ୍ୟ କେତେ ହେଇଗଲା? 40। ତାହେଲେ 40ଟା ଦେଖ, ତା ତଳେ ଦୁଇଟା ଘର, ଏକକ ଦଶକ ତଳକୁ 40 ଅଛି ନା ଏକ ଦଶକ ରହିଲା। ପୁଣି ଆମେ ଏମିତି କ୍ରମାନ୍ୱୟରେ ସଜେଇ ପାରିବା। କେମିତି? 5 ଏକକ ସ୍ଥାନରେ ଥିବାରୁ ତେଣୁ 5ର ସ୍ଥାନୀୟ ମୂଲ୍ୟ ହେଲା କେତେ? 5। 5 ଏକକ 5। ତାହେଲେ ଏମିତି ଆମେ କରିପାରିବା। ସେମିତି ଗୋଟେ ସଂଖ୍ୟା ଦେଖ, 296 ମୁଁ ଲେଖିଛି। ତାହେଲେ 200ର ସ୍ଥାନୀୟ ମାନ କେତେ ହେଲା? 200। 9ର ସ୍ଥାନୀୟ ମାନ 9 10, 6ର ସ୍ଥାନୀୟ ମାନ 6 1 ବା 6। ତାହେଲେ ଏଇଭଳି ଆମେ କରିବା।
ସେମିତି ତୁମର ଅଭ୍ୟାସ କାର୍ଯ୍ୟରେ ଅଛି କ'ଣ? 200ରୁ 299 ଯେଉଁ ସଂଖ୍ୟା ଆମେ ପଢ଼ୁଛନ୍ତି ସଂଖ୍ୟା ପରିଚୟ, ସେଥିରେ ଅଭ୍ୟାସ କାର୍ଯ୍ୟରେ ଶୂନ୍ୟସ୍ଥାନ ପୂରଣ ଅଛି। କ'ଣ ନା ଆମେ ଏଇଠି କେତେ କେତେ ବଢ଼ି ବଢ଼ି ଯାଉଛି। ଯେମିତି ପୂର୍ବରୁ ପଢ଼ିଥିଲେ ଆମେ କ'ଣ ନା କ୍ରମାନ୍ୱୟରେ, ଏଠି ଆମେ ଗୋଟେ ପଢ଼ୁଛନ୍ତି କ'ଣ ନା କେତେ କେତେ ବଢ଼ି ବଢ଼ି ସଂଖ୍ୟାଟା ଯାଉଛି। 210, 220, ଏଠି କେତେ ବଢ଼ିଲେ ଆମେ କେମିତି ଜାଣିବା? ତାହେଲେ ଏଇ ଯେଉଁ ଦ୍ୱିତୀୟ ସଂଖ୍ୟାଟିରୁ ପ୍ରଥମ ସଂଖ୍ୟାଟିକୁ ଆମେ ଫେଡ଼ିଦେଲେ, 220ରୁ ଯେତେବେଳେ 10 ଫେଡ଼ିଦେଲେ, 10 ବଢ଼ି ବଢ଼ିଗଲା। ଆମେ ଜାଣିଗଲେ 10 ବଢ଼ି ବଢ଼ି ଯାଉଛି। ତେଣୁ ଆମେ କ'ଣ କରିବା? ଏଇ ଯେଉଁ ସଂଖ୍ୟାଟିରେ ଆମେ 10 ମିଶାଇବା। 220ରେ ଯେତେବେଳେ ଆମେ 10 ମିଶାଇଦେବା, କେତେ ହେବ? 230। ତାପରେ ସଂଖ୍ୟାଟା କେତେ ହେବ କିରେ? 230ରେ 10 ମିଶାଇଲେ କେତେ ହେବ? 240। ତାପରେ କେତେ ହେବ? 250। ଏଇଭଳି ତୁମେ କେତେ କେତେ ସଂଖ୍ୟା ବଢ଼ି ବଢ଼ି ଯାଉଛି, ପରବର୍ତ୍ତୀ ସଂଖ୍ୟା ଆମେ ଲେଖିବା କେତେ ବଢ଼ୁଛି ସଂଖ୍ୟାରେ। 223 ଦେଇଛି, ଏଠି ଗୋଟେ 226। ତାହେଲେ 223ରୁ 226 କେତେ ବଢ଼ିଛି ବା କେତେ ବଡ଼? 26ରୁ ଆମେ 23 ବଢ଼ିଦେଲେ ଆମେ କେତେ ପାଇଲା? 3। ତାହେଲେ 3 ମାନେ 226ରେ ଆମେ ଯଦି 3 ମିଶାଇବା, ଆମର ପରବର୍ତ୍ତୀ ସଂଖ୍ୟାଟି କେତେ ହେଇଯିବ? 229। 229ରେ ଯଦି ଆମେ 3 ମିଶାଇଦେବା, ଆମର କେତେ ଆସିବ? 232। 232ରେ ଆମେ ଯଦି 3 ମିଶାଇଦେବା, ଆମର ଆସିବ 235। ଏଇଭଳି ତୁମେ ସଂଖ୍ୟାକୁ ଅଧିକ ଅଧିକ କରିକି ଆମେ ଲେଖିପାରିବା। ଦେଖ ପିଲାମାନେ, ତୁମକୁ ମୁଁ ଯେତିକି ପଢ଼େଇଲି ସେଇ ସଂଖ୍ୟା ଭିତରୁ ତୁମର ସଂଖ୍ୟା ପରିଚୟ 200ରୁ 299ରେ ଅଭ୍ୟାସ କାର୍ଯ୍ୟ 2, ଏଇ ଯେଉଁ ଅଭ୍ୟାସ କାର୍ଯ୍ୟ 2ଟା ଦେଖୁଛ, ସେଇ ଅଭ୍ୟାସ କାର୍ଯ୍ୟ 2ର 1 ନମ୍ବରରୁ 1 ନମ୍ବର, 2 ନମ୍ବର, 3 ନମ୍ବର, ଏଠି 4, 5, 6, 7, ତା ସହିତ କ'ଣ 8 ନମ୍ବର, 9 ନମ୍ବର ଆଉ 10 ନମ୍ବର ଯାଏଁ ଅଛି। ଏଇସବୁ ମୁଁ ତୁମକୁ ପଢ଼ାଇ ସାରିଛି। ବିସ୍ତାରିତ କରିକି ଲେଖ, ଶୂନ୍ୟସ୍ଥାନ ପୂରଣ କର, ପୂର୍ବବର୍ତ୍ତୀ ପରବର୍ତ୍ତୀ। ତୁମେ ତ 100ରୁ 199 ଭିତରେ ପଢ଼ିଥିଲ, ତେଣୁ ତୁମେ ସବୁ ଖାତାରେ କରିବ। ଅଭ୍ୟାସ କାର୍ଯ୍ୟ 2ଟା 1 ନମ୍ବର 10 ନମ୍ବର ଯାଏ ଖାତାରେ କରିବ। କରିସାରିକି ମୋର ଏଇ ହ୍ୱାଟ୍ସଆପ୍ ନମ୍ବରରେ ସେଣ୍ଡ କରିବ। ହେଲା, ତୁମେ ମୋତେ କରିକି ସବୁ ପଠେଇବ, ମୁଁ ତାପରେ ଦେଖିବି।